ଜୟ ମା ଜଗତଜନନୀ, ଜୟ ମା ଘଟଗାଁ ତାରିଣୀ, ଜୟ ମା ନାରାୟଣୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। କାଶୀନଗର ବ୍ଲକର ଖାଣ୍ଡବା ଗ୍ରାମ ପଞ୍ଚାୟତରେ ମା ତାରିଣୀଙ୍କର ଶ୍ରୀ ଭବ୍ୟ ମନ୍ଦିର ଆଜି ଶେଷ ଦିନ। ପୂର୍ଣ୍ଣ ଆହୁତିରେ ଖାଣ୍ଡବା ଗ୍ରାମ ପଞ୍ଚାୟତ ଓଙ୍କାର ଶବ୍ଦଧ୍ୱନିରେ ଆଜି ପ୍ରକମ୍ପିତ ହେଉଛି। ଏଠାର ଶ୍ରଦ୍ଧାଳୁ ବହୁ ସମାଗମରେ ମାଙ୍କର ମୂର୍ତ୍ତି ପ୍ରତିଷ୍ଠା କରିଛନ୍ତି। ଆଉ ଏଠାରେ ପୁରୋହିତ, ବ୍ରାହ୍ମଣ ଆଉ ଅନ୍ୟ ଶ୍ରଦ୍ଧାଳୁମାନଙ୍କ ଭିତରେ ଆଜି ମା ତାରିଣୀଙ୍କର ଭବ୍ୟ ସୁନ୍ଦର ମନ୍ଦିର ଆଜି ପ୍ରତିଷ୍ଠା ହେଉଛି। ମାଙ୍କର ପ୍ରାଣ ପ୍ରତିଷ୍ଠା ବି ସରିଯାଇଛି। ଆଜି ଶେଷ ଆହୁତି ଦିନରେ ଆମେ ପଚାରି ବୁଝିବା, ଆମ ପାଖରେ ପୁରୋହିତ ମହୋଦୟ ଅଛନ୍ତି, କେଉଁଭଳି ଭାବେ ମାଙ୍କର ପ୍ରତିଷ୍ଠା ଆଉ ପୂଜା ସମ୍ପନ୍ନ ହୋଇଛି ଆମେ ପଚାରି ବୁଝିବା। ଆଜି ମାଙ୍କର ଶେଷ ଉତ୍ସବ ବା ଶେଷ ଦିନରେ ଆଜି ପୂର୍ଣ୍ଣାହୁତି ହେଉଛି। ଆମ ପାଖରେ ମହୋଦୟ ଅଛନ୍ତି ଯେ ଯିଏକି ପ୍ରାଣ ପ୍ରତିଷ୍ଠା ଦେଇଥିଲେ, ଭଗବାନଙ୍କର ଯେଉଁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ସେ ନିୟୋଜିତ ଥିଲେ। ଆମର ବ୍ରାହ୍ମଣ ସମାଜର ସମସ୍ତ ପୁରୋହିତ ମହୋଦୟ ସମସ୍ତେ ଅଛନ୍ତି। ଆମେ ପଚାରି ବୁଝିବା ଯେ ମାଙ୍କର କ'ଣ ନୀତିକାନ୍ତି ଥିଲା ଆଉ କେଉଁଭଳିଆ ଭାବେ ଆଜି ନୀତିକାନ୍ତି ସମ୍ପନ୍ନ ହେଇଛି, ମାଙ୍କର କେଉଁଭଳି ଭାବେ ଏଇ ଯେଉଁ ପ୍ରଥମରୁ ବା ଆଜି ଶେଷ ଦିନ ପର୍ଯ୍ୟନ୍ତ ଯେଉଁ ପ୍ରୋଗ୍ରାମ ଥିଲା, କେମିତି କ'ଣ ଥିଲା ଆଜି?
ଆମର ବହୁ ଦିନରୁ ପ୍ରତୀକ୍ଷିତ ମା ଘଟଗାଁ ତାରିଣୀଙ୍କର ଯେଉଁ ଆଦେଶ ଅନୁସାରେ ଖାଣ୍ଡବା ଗ୍ରାମରେ ତାରିଣୀ ମନ୍ଦିର ପ୍ରତିଷ୍ଠା ହେଇଛି, ଏହା ବହୁ ପ୍ରତୀକ୍ଷିତ ଅଟେ। କରୋନା ଯୋଗୁଁ 2 ବର୍ଷ ହେଲା ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ କରୋନା ମୁକ୍ତ ହେବା ପରେ ତା 30 ତାରିଖ ଠାରୁ ଆମର ଏଠାରେ ମାଆଙ୍କର ପ୍ରତିଷ୍ଠା ପାଇଁ ଯଜ୍ଞ ଅନୁଷ୍ଠାନ ଆରମ୍ଭ ହୋଇଯାଇଛି। 30 ତାରିଖରେ ଆମର ପ୍ରଥମରେ ଦୀକ୍ଷା ଗ୍ରହଣ ଏବଂ ତାପରେ ଅଙ୍କୁରାରୋପଣ କାର୍ଯ୍ୟ ସମ୍ପନ୍ନ ହୋଇଛି ଏବଂ 31 ଦିନ ଠାରୁ ଆମର ଯଜ୍ଞ, ଘୃତ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମରେ ଆମର ଜଳଯାତ୍ରା ବିଧାନ ସମାପନ ପରେ ଶାଲା କାର୍ଯ୍ୟ, ଶାଲା ପୂଜା ଆରମ୍ଭ ହେଲା, କର୍ମ ଆରମ୍ଭ ହୋଇଛି। କର୍ମ ଆରମ୍ଭ ପରେ ସୂର୍ଯ୍ୟ ପୂଜା ଏବଂ ସେଦିନ ଶାଲା ପୂଜା ସରିଲା ପରେ ଆମର ପାର୍ବତ୍ୟାଗ୍ନି ସଂସ୍କାର ହୋଇଛି। ପାର୍ବତ୍ୟାଗ୍ନି ସଂସ୍କାର ହେଲା ପରେ ଧାନ୍ୟାଧିବାସ ହେଇ 31 ତାରିଖ ଦିନ କର୍ମର ଅବସାନ ହୋଇଛି। 1 ତାରିଖ ଦିନ ଆମର ମହାସ୍ନାନ, ଶାଲା ପୂଜା ସମାପନ ପରେ ସୂର୍ଯ୍ୟ ପୂଜା ସମାପ୍ତ ହେଲା ଏବଂ ତାପରେ ଆମର ଯଜ୍ଞ, ଘୃତଯଜ୍ଞ ଆରମ୍ଭ ହୋଇଛି। ତାପରେ ଆମର ମହାସ୍ନାନ ଆରମ୍ଭ ହୋଇଛି ଏବଂ ରାତ୍ରିରେ ମା ତାରିଣୀଙ୍କର ବିଗ୍ରହ ପ୍ରତିଷ୍ଠା ଆମର ସମାପ୍ତ ହୋଇଛି କାଲି। ଆଜି ଆମର ଶେଷ ଦିନ, ପୂର୍ଣ୍ଣାହୁତି ଦିବସ। ଆଜି ସନ୍ଧ୍ୟା 6:30ରେ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହେବ। ଆଉ ମା 12ଟା 40 ମିନିଟ୍ରେ ତାଙ୍କର ଆଜି ଦିବ୍ୟ ସିଂହାସନ ଆରୋହଣ କଲେ। ଆଉ ଗ୍ରାମର ତଥା ଜିଲ୍ଲାର, ବିଶ୍ୱର ସମସ୍ତ ମଙ୍ଗଳ ପାଇଁ ଏଠାରେ ମା ଆବିର୍ଭାବ ହୋଇଛନ୍ତି। ଆଉ ସେହି ଅନୁସାରେ ଆମର ପିଙ୍ଗଳ ଭୈରବ ଉକ୍ତରେ ଆମର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି।
ନିଶ୍ଚିତ ଭାବେ ଯାହା ପୂଜାରୀ ମହୋଦୟ କହୁଥିଲେ ଯେ ଆଜି ଶେଷ ଦିନରେ ପୂର୍ଣ୍ଣାହୁତିର ଦିବସ, ଯେହେତୁ ମାଙ୍କର ପ୍ରାଣ ପ୍ରତିଷ୍ଠା ସହ ବିଭିନ୍ନ କର୍ମାଦି ବା ହୋମ ଯଜ୍ଞରେ ପୁରା ଆଜି ଖାଣ୍ଡବାର ଗ୍ରାମ ପଞ୍ଚାୟତରେ ବହୁତ ବଡ଼ ସୁନ୍ଦର ଭାବେ ଭବ୍ୟ ମନ୍ଦିର ତାରିଣୀଙ୍କର ଆଜି ପ୍ରତିଷ୍ଠା ହେଇଛି। ଆମେ ପଚାରି ବୁଝିବା, ବର୍ତ୍ତମାନ ଆମ ପାଖରେ ଅଛନ୍ତି ମହୋଦୟ, କ'ଣ କହିବେ ଯେ ଆଜି ମା ତାରିଣୀଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉଛି, କେମିତି ଥିଲା ଆଉ କ'ଣ ଶ୍ରଦ୍ଧାଳୁମାନଙ୍କର କେଉଁ ଭଳି ଭାବେ ଏପଟେ ଭଗବାନଙ୍କର?
ମାନେ ଏଇଟା ଆମର ଏରିଆର ଗୋଟେ ପ୍ରତିଷ୍ଠିତ ଦେବୀ ପରି ସମସ୍ତେ ଅନୁଭବ କରୁଛନ୍ତି ଏବଂ ସେଇ ପ୍ରତିଷ୍ଠିତ ଦେବୀକୁ ପୂଜା ପାଇବା ପାଇଁ ଆମେ ବହୁତ ଦିନରୁ ପ୍ରତୀକ୍ଷା କରିଥିଲୁ ଏବଂ ସେ ପ୍ରତୀକ୍ଷା ଆଜି ପ୍ରତିଫଳିତ, ସମ୍ପୂର୍ଣ୍ଣ ହୋଇ ପ୍ରତିଫଳିତ ହୋଇଛି ଏବଂ ସେଥିପାଇଁ ଶ୍ରଦ୍ଧାଳୁ ବହୁତ ଉତ୍କଣ୍ଠିତ ଭାବେ ସେଟାକୁ ଅପେକ୍ଷା କରିଛନ୍ତି। ଏତିକି, ଧନ୍ୟବାଦ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଆଜି ମାଙ୍କ ବହୁତ ସୁନ୍ଦର ମନ୍ଦିର ଆଜି ଏଠି ପୂର୍ଣ୍ଣାହୁତିରେ ସମ୍ପୂର୍ଣ୍ଣ ହେଇଛି, ପ୍ରତିଷ୍ଠା କାର୍ଯ୍ୟ ବି ସମ୍ପୂର୍ଣ୍ଣ ହେଇଛି ଆଜି ଶେଷ ଦିନରେ।
ସାବିତ୍ର୍ୟାୟ ଇନ୍ଦ୍ରାୟ ଇନ୍ଦ୍ରାୟ ଇନ୍ଦ୍ରଜୟାୟ ଇନ୍ଦ୍ରଜୟାୟ ରୁଦ୍ରାୟ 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 ଅବତ୍ସାୟ ଅବତ୍ସାୟ ସର୍ବାୟ ସର୍ବାୟ ଗୁହାୟ ଗୁହାୟ ବଦନାୟ